ଆଉ ଗୋଟେ ସନ୍ଦେହ ଅଛି, ଏଟା ବହୁତ ଲୋକ ମତେ ପଚାରିଛନ୍ତି ଯେ କେବେ ଯଦି ଆପଣଙ୍କ ସହିତ ଭେଟ ହୁଏ ଏ କଥା ପଚାରିବା ପାଇଁ ବୋଲିକିରି, ଏବଂ ମୋ ମନରେ ମଧ୍ୟ ପ୍ରଶ୍ନ ସାର୍, ଆମେ ସାର୍ ତ ଧର୍ମକୁ ବିଭିନ୍ନ ଭାବରେ ବାଣ୍ଟି ଦେଇଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବିଭିନ୍ନ ଭାବରେ ବାଣ୍ଟି ଦେଇଛନ୍ତି, କିନ୍ତୁ ସାଇବାବା ମସଜିଦରେ ରହୁଥିଲେ, କିନ୍ତୁ ତାଙ୍କୁ ଭକ୍ତି କରୁଥିଲେ ହିନ୍ଦୁମାନେ। ଇଏ କେମିତି ସମ୍ଭବ ହେଲା ଯେତେବେଳେ ଇଏ ଗୋଟେ ମାନେ ଊନବିଂଶ ଶତାବ୍ଦୀର କଥା ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ତ ଆହୁରି ଷ୍ଟଞ୍ଚ ଥିବ, ଆହୁରି ଜୋରଦାର ଲଢେଇ ଥିବ, ସେ ସମୟରେ ଏମିତି ହଉଥିଲା ସାର୍?
ଭଲ ପ୍ରଶ୍ନ। ଭଗବାନ କେବେ କହିନଥିଲେ ତାକୁ ବାଣ୍ଟିବା ପାଇଁ।
କିନ୍ତୁ ତ ବଣ୍ଟା ହେଇଥିଲା ସାର୍।
ଶୁଣ, ଶୁଣ, ଶୁଣ। ଭଗବାନ ତାକୁ ବାଣ୍ଟିବ କେବେ କହି ନିଜକୁ? ଆମେ ମାନେ ବାଣ୍ଟିଦେଲୁ, ଆମେ ମାନେ ବାଣ୍ଟିଲୁ, ଆମେ ନିଜେ ପ୍ରଶ୍ନ କଲୁ ଯେ କାହିଁକି ବଣ୍ଟା ବଣ୍ଟି ହଉଛି। ଧର୍ମଟା ଯୋଉଟା ଆମେ କହୁଛୁ ମାନେ ମାନବୀୟ, ସେଟା ଭଗବାନ କେବେ ନେଇନଥିଲେ ଖଣ୍ଡିତ କରିବା ପାଇଁ, ତାକୁ ଆମେ ଖଣ୍ଡିତ କଲୁ। ତେଣୁକରି ଯିଏ ଖଣ୍ଡିତ ନ କରିକି ଦେଖିବ, ସିଏ ପ୍ରକୃତରେ ଭଗବାନଙ୍କୁ ଠିକ ବୁଝୁଛି। ସେଇଟା ହେଲା ଉତ୍ତର ଏହାର। କାରଣ ତେଣୁ ଶ୍ରୀ ସାଇବାବାଙ୍କୁ ମୁଁ ଏତେ ମାନ୍ୟତା ଦିଏ କି ଏସବୁ ଭିତରେ ସେ ନଥିଲେ।
ହିନ୍ଦୁ ମୁସଲିମ, କିନ୍ତୁ ସେ ମସଜିଦରେ ରହୁଥିଲେ।
ପାର୍ସୀ ବି ଆସୁଥିଲେ, ଜୈନ ବି ଥିଲେ ସମସ୍ତେ। ପ୍ରିୟ ଜଣେ ଜୈନ ବି ଥିଲେ, ଖ୍ରୀଷ୍ଟିଆନ ବି ତାକୁ ଚକ୍ରପାଣି ଆସିଥିଲେ, ପାର୍ସୀ ବହୁତ ଆସୁଥିଲେ, କିଛି ନଥିଲା ସେମିତି।
ମୁଁ ସେଇ କଥା ଜାଣିବାକୁ ଚାହୁଁଛି ସାର୍, ସେ ସମୟ ଯୋଉ ସମୟ 1900 ମସିହା ବେଳକୁ ବା 1900 ମସିହା ପୂର୍ବରୁ 1800 କେତେ ମସିହା ବେଳକୁ, ଯେତେବେଳେ ସମାଜ ସେତେବେଳକୁ ଅତି ରୂଢ଼ିବାଦୀ ସମାଜ ଥିଲା, ସେ ସମୟରେ ଏଇଭଳି କେମିତି ଘଟଣା ଘଟୁଥିଲା ବା ଘଟି ପାରିଲା, ଇଏ ଗୋଟେ କଣ ଅଲୌକିକତା ବୋଲି କହିବେ କି?
ନାଇଁ, ଆପଣ ଅଲୌକିକ ସେଇଟା କହିବେ ଯୋଉଟା ଆମେ ନିଜେ କରିପାରୁନୁ, ଆମ ବସରେ ନାହିଁ, ହାୟର ସ୍ପିରିଚୁଆଲ ଲେଭେଲରେ ସେଟା ହେଇପାରିବ। ଆପଣ ଦେଖୁନାହାନ୍ତି ଠାକୁରଙ୍କୁ, ବେଙ୍ଗଲର ରାମକୃଷ୍ଣ, ତାଙ୍କ ପାଖରେ ସମସ୍ତେ ଥିଲେ ନା? ମେଜରଲି ହିନ୍ଦୁ ଆସୁଥିଲେ, କିନ୍ତୁ ସେ ତ ବୋଧେ ପ୍ରାକ୍ଟିସ କରିଥିଲେ ଦୁଇଟା ରିଲିଜନ ମଝିରେ। ଆକ୍ଚୁଆଲି ଯିଏ ଗୋଟେ ଏସବୁ ବାହାରକୁ ଯିବ, ସେ ଏସବୁକୁ ବୁଝିପାରିବ। ଯେ ସୀମିତ ହେଇକି ପ୍ରଥା ସମ୍ପ୍ରଦାୟ ରହିବ, ସେ ଏତେ ଦୂରକୁ ଯାଇପାରେନି, ଯଦି ବା ସେ ଗୋଟେ ଗ୍ରୁପ ଚଳେଇ ପାରିବ ଠିକ।